ରାଜ୍ୟର ପ୍ରମୁଖ ରେଳ ପ୍ରକଳ୍ପକୁ ମିଳିଛି କ୍ୟାବିନେଟ୍ ମଞ୍ଜୁରୀ। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ୍ ବୈଠକରେ 8ଟି ରେଳ ପ୍ରକଳ୍ପକୁ ମଞ୍ଜୁରୀ ମିଳିଥିବା ବେଳେ ଏଥିରେ 6ଟି ରେଳ ପ୍ରକଳ୍ପରୁ ସିଧାସଳଖ ଉପକୃତ ହେବ ଓଡ଼ିଶା। ଦକ୍ଷିଣ ଓଡ଼ିଶାର 3ଟି ପ୍ରକଳ୍ପ ଥିବାବେଳେ ଉତ୍ତର ଓଡ଼ିଶାର 3ଟି ପ୍ରକଳ୍ପ ରହିଛି। ଦକ୍ଷିଣ ଓଡ଼ିଶାର 3ଟି ନୂଆ ରେଳ ପ୍ରକଳ୍ପ ହେଲା ଗୁଣପୁର ଥେରୁବାଲି 73 କିଲୋମିଟର ରେଳ ଲାଇନ୍, ଏଥିପାଇଁ 1326 କୋଟି ଟଙ୍କା ଖର୍ଚ୍ଚ ହେବ। ଜୁନାଗଡ଼ ନବରଙ୍ଗପୁର 116 କିଲୋମିଟର, ଏଥିପାଇଁ 3274 କୋଟି ଟଙ୍କା ଖର୍ଚ୍ଚ ହେବ ଏବଂ ମାଲକାନଗିରି ପାଣ୍ଡୁରଙ୍ଗାପୁର ଭାୟା ଭଦ୍ରାଚଳମ 173 କିଲୋମିଟର ପ୍ରକଳ୍ପକୁ ମଞ୍ଜୁରୀ ମିଳିଛି, ଏଥିପାଇଁ ଖର୍ଚ୍ଚ ହେବ 4109 କୋଟି ଟଙ୍କା। ଖାଲି ସେତିକି ନୁହେଁ, ଉତ୍ତର ଓଡ଼ିଶାର ମଧ୍ୟ ଆଉ 3ଟି ପ୍ରକଳ୍ପ ଯାହାକି ଦୀର୍ଘ ଦିନ ଧରି ଏ ଦାବି ହେଉ ଆସୁଥିଲା, ତାହା କ୍ୟାବିନେଟ୍ରେ ମଧ୍ୟ ମଞ୍ଜୁରୀ ଲାଭ କରିଛି। ଯେଭଳି ଭାବେ ଗୋଟିଏ ପରେ ଗୋଟିଏ ଆପଣ ନୂଆ ପ୍ରକଳ୍ପ ଇଏ ଯାହା ଆଗରୁ ମଧ୍ୟ କରାଯାଉଥିଲା, ଦାବି ରହୁଥିଲା, ତାହା ବର୍ତ୍ତମାନ ମଞ୍ଜୁରୀ ହୋଇଛି। ବାଦାମ ପାହାଡ଼ କେନ୍ଦୁଝରଗଡ଼ର 82 କିଲୋମିଟର ପାଇଁ 2107 କୋଟି ଟଙ୍କା ମଞ୍ଜୁର କରାଯାଇଛି। ବାଙ୍ଗିରିପୋଷି ଗୋରୁ ମହିଷାଣୀ 85 କିଲୋମିଟର ପାଇଁ 2549 କୋଟି ଟଙ୍କା ଧାର୍ଯ୍ୟ ହୋଇଛି। ବୁଢ଼ାମରା ଚକୁଳିଆ 60 କିଲୋମିଟର ଏ ଲାଇନ୍କୁ ମିଳିଛି ମଞ୍ଜୁରୀ, ଆଉ ଏଥିପାଇଁ 1639 କୋଟି ଟଙ୍କାର ଧାର୍ଯ୍ୟ ହୋଇଛି। ଏସବୁ ପ୍ରକଳ୍ପ ଦ୍ୱାରା ଓଡ଼ିଶାର ଆଦିବାସୀ ବହୁଳ ଅଞ୍ଚଳରେ ବିଶେଷ ବିକାଶ ହେବା ଲକ୍ଷ୍ୟ ରଖାଯାଇଛି। ଏଥିସହିତ ପର୍ଯ୍ୟଟନର ମଧ୍ୟ ବିକାଶ ହେବ। ଆଲୁମିନିୟମ ଷ୍ଟିଲ୍ ଇଣ୍ଡଷ୍ଟ୍ରି ସହିତ ବିଦ୍ୟୁତ କମ୍ପାନୀମାନେ ମଧ୍ୟ ଉପକୃତ ହେବେ ବୋଲି ଆଶା ରଖାଯାଇଛି। ଏହି 8ଟି ପ୍ରକଳ୍ପ ପାଇଁ ମୋଟ 24,657 କୋଟି ଟଙ୍କାର ଇଏ ମଞ୍ଜୁରୀ ହୋଇଛି। କିନ୍ତୁ ବଡ଼ ଘୋଷଣା ରହୁଛି ଓଡ଼ିଶା ପାଇଁ, ଅନେକ ଦିନ ଧରି ଇଏ ଦାବି ହୋଇ ଆସୁଥିଲା। ଏବେ ଓଡ଼ିଶାକୁ 6 ନୂଆ ଯେହେତୁ ରେଳ ଲାଇନ୍ ମିଳୁଛି, ତେଣୁ ଓଡ଼ିଶାବାସୀ ବେଶ ଖୁସି ରହିବେ। ନିହାତି ଭାବେ ଇଏ ବଡ଼ ଉପହାର ଆମେ କହିପାରିବା। ଏବଂ ଏହି ସମସ୍ତ 6ଟି ପ୍ରକଳ୍ପ ରାଜ୍ୟର ଆକାଂକ୍ଷା ଜିଲ୍ଲା ତଥା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ମଧ୍ୟ ନିର୍ମାଣ ରହୁଛି। ତେଣୁ ବିକାଶ କଥା ଯଦି କହିବା, ପର୍ଯ୍ୟଟନର ବିକାଶ ମଧ୍ୟ ହେବ ଏବଂ ଯେଭଳି ଭାବେ କୁହାଯାଉଛି ଆଲୁମିନିୟମ ଓ ଇସ୍ପାତ ଶିଳ୍ପକୁ ଗୋଟେ ପ୍ରକାର କଞ୍ଚାମାଲ ଯୋଗାଣ ମଧ୍ୟ ହୋଇପାରିବ। ଏବଂ ପୂର୍ବରୁ ଯେଭଳି ଭାବେ ଦେଶର ପୂର୍ବ ତଟରେ ଅବସ୍ଥିତ ବନ୍ଦର ସହ ସଂଯୋଗୀକରଣ ଅଧିକ ମଧ୍ୟ ସୁଗମ ହୋଇପାରିବ। ଏସବୁ ଗୋଟେ ପ୍ରକାର ଧୀରେ ଧୀରେ ସୁବିଧା ମଧ୍ୟ ମିଳିପାରିବ ଏହି ନୂଆ ରେଳ ପ୍ରକଳ୍ପକୁ ନେଇ। ପର୍ଯ୍ୟଟନ କ୍ଷେତ୍ର କୁହନ୍ତୁ, ଆର୍ଥିକ କ୍ଷେତ୍ର କୁହନ୍ତୁ ଏବଂ ବିକାଶ ଘଟିବା ସହିତ ଶକ୍ତି ସୁରକ୍ଷା, ଖଣିଜ ସମ୍ପଦ ସୁରକ୍ଷା ଏ ମଧ୍ୟ ସବୁ ସମ୍ଭବ ହୋଇପାରିବ। ଗୋଟେ ପ୍ରକାର ଓଡ଼ିଶାର କିଭଳି ଭାବେ ଭିତ୍ତିଭୂମି ସୁଦୃଢ଼ ହୋଇପାରିବ ସେ ସବୁକୁ ନେଇ ଇଏ ଆଗାମୀ ଦିନରେ ଅଧିକ ଧ୍ୟାନ ଦିଆଯାଇଛି। ଏବଂ ଏ ନେଇ କିଭଳି ଘୋଷଣା କରାଯାଇଥିଲା, ଆସନ୍ତୁ ଶୁଣିବା ଅଶ୍ବିନୀଙ୍କ ବଡ଼ ଘୋଷଣା।
इन 8 बड़े प्रोजेक्ट्स में 3 प्रोजेक्ट्स हैं उड़ीसा का जो सदर्न पोर्शन है और वेस्टर्न पोर्शन है उसके। Gunupur Therubali new line 73 kilometres, Junagadh Nabarangpur new line 116 kilometres, Malkangiri Pandurangpuram via Bhadrachalam new line 173 kilometres. इन तीनों प्रोजेक्ट्स को अगर आप देखेंगे तो वेस्टर्न उड़ीसा में कंप्लीट एक कॉरिडोर बनता है वेस्टर्न उड़ीसा से साउथ उड़ीसा और आगे आंध्र प्रदेश और तेलंगाना को कनेक्ट करने वाला। और उस कॉरिडोर को और आगे देखें अगर हम तो प्रैक्टिकली आसनसोल से लेके नीचे वारंगल तक कंप्लीट एक नया कॉरिडोर बनता है। इसका बहुत ही इकोनॉमिक इंपॉर्टेंस है, टूरिज्म के पॉइंट ऑफ व्यू से इंपॉर्टेंस है, एम्प्लॉयमेंट के पॉइंट ऑफ व्यू से इंपॉर्टेंस है, मिनरल सिक्योरिटी के पॉइंट ऑफ व्यू से इंपॉर्टेंस है इसकी, और एनर्जी सिक्योरिटी के पॉइंट ऑफ व्यू से इसकी इंपॉर्टेंस है।
ବିଲକୁଲ ଆପଣ ଯେଭଳି ଭାବେ ଶୁଣୁଥିଲେ, ତା ସହିତ କ'ଣ କ'ଣ ସବୁ ବିକାଶ ହେବ ତା ଉପରେ ମଧ୍ୟ ଟିକେ ଅଧିକ ଧ୍ୟାନ ଦିଆଯାଇଛି। ଅଧିକ ଧାନ ଉତ୍ପାଦନ ହେଉଥିବା ଦକ୍ଷିଣ ପଶ୍ଚିମ ଓଡ଼ିଶାର ଯେଉଁ ଜିଲ୍ଲାଗୁଡ଼ିକ ମଧ୍ୟ ରହିଛି, ରେଳ ସଂଯୋଗ ଦ୍ୱାରା ଚାଷୀକୁ ପର୍ଯ୍ୟାପ୍ତ ବଜାର ମିଳିପାରିବ। ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି ଜିଲ୍ଲାର ଯେଉଁ ଚାଷୀମାନେ ରହିଛନ୍ତି ଏହାର ଲାଭ ଉଠାଇ ପାରିବେ।
ଦକ୍ଷିଣ ଭାରତରେ ଥିବା ପାୱାର ପ୍ଲାଣ୍ଟ ଗୁଡ଼ିକୁ କୋଇଲା ପରିବହନ ସୁଗମ ହେବ। ଏସବୁ ସୁବିଧା ହୋଇପାରିବ। ପ୍ରକୃତିର ସମ୍ଭାର କୁହନ୍ତୁ, ବନ୍ୟପ୍ରାଣୀରେ ଭରପୁର ଶିମିଳିପାଳକୁ ପର୍ଯ୍ୟଟକଙ୍କ ଆହୁରି ଆଗମନ ମଧ୍ୟ ବଢ଼ିପାରିବ। ପୂର୍ବ ଓଡ଼ିଶାର ବନ୍ଦରଗୁଡ଼ିକୁ ଯୋଗାଯୋଗ ମଧ୍ୟ ବଢ଼ିପାରିବ। ଆଲୁମିନିୟମ କୁହନ୍ତୁ, ଇସ୍ପାତ ଶିଳ୍ପକୁ ପୂର୍ବ ଅପେକ୍ଷା ଅଧିକ କଞ୍ଚାମାଲ ମଧ୍ୟ ମିଳିବା ସହଜ ହୋଇପାରିବ। ସେଇଥିପାଇଁ କୁହାଯାଉଛି ଓଡ଼ିଶାକୁ ଅଶ୍ବିନୀଙ୍କର ଇଏ ବଡ଼ ଉପହାର। ଓଡ଼ିଶାରେ ଇଏ ନୂଆ ରେଳ ଲାଇନ୍ ଯୋଗୁଁ ଉତ୍ତର ଓଡ଼ିଶା ପଶ୍ଚିମ ଓଡ଼ିଶା ମଧ୍ୟରେ ସିଧାସଳଖ ଗୋଟେ ପ୍ରକାର ଯୋଗାଯୋଗ ମଧ୍ୟ ସମ୍ଭବ ହୋଇପାରିବ ଏବଂ ରାଜ୍ୟ ରାଜଧାନୀ ଓ ଶ୍ରୀକ୍ଷେତ୍ର ପୁରୀକୁ ଯୋଗାଯୋଗ ଅପେକ୍ଷାକୃତ ଗୋଟେ ପ୍ରକାର ସହଜ ମଧ୍ୟ ହେବ। ଆଦିବାସୀ ଓ ଆକାଂକ୍ଷୀ ଜିଲ୍ଲାକୁ ରେଳ ସଂଯୋଗ ଆର୍ଥିକ ଉନ୍ନତି ଆଣିବା ସହ ନକ୍ସଲ କାର୍ଯ୍ୟକଳାପକୁ ଦମନ କରିବାରେ ମଧ୍ୟ ଇଏ ସହାୟକ ହୋଇପାରିବ। ତେଣୁ ଇଏ ସବୁ କିଛି ଲାଭ ମିଳିପାରିବ ଓଡ଼ିଶାକୁ ଯେଉଁ ଇଏ 6ଟି ନୂଆ ରେଳ ପ୍ରକଳ୍ପ ଯେତେବେଳେ ଘୋଷଣା କରାଯାଇଛି। ପର୍ଯ୍ୟଟନ କ୍ଷେତ୍ରରେ ବିକାଶ ହେବ, ଆର୍ଥିକ ସ୍ଥିତି ଆହୁରି ମଧ୍ୟ ସୁଦୃଢ଼ ହୋଇପାରିବ, ଦେଶର ଯେଭଳି ଭାବେ ଉନ୍ନତି ହୋଇପାରିବ ତାକୁ ତ ଦୃଷ୍ଟିରେ ରଖାଯାଇଛି, ତା ସହିତ ଓଡ଼ିଶାର କିଭଳି ଭାବେ ଭିତ୍ତିଭୂମି ସୁଦୃଢ଼ ହେବ ସେ ଦିଗରେ ମଧ୍ୟ ଅଧିକ ଧ୍ୟାନ ଦିଆଯାଇଛି। ଅଶ୍ବିନୀଙ୍କ ଇଏ ବଡ଼ ଉପହାର। 8 ପ୍ରକଳ୍ପ ପାଇଁ 24,657 କୋଟି ଟଙ୍କା ଇଏ ମଞ୍ଜୁର କରାଯାଇଛି। ଗୁଣପୁର ଥେରୁବାଲି ଲାଇନ୍ ପାଇଁ 1326 କୋଟି, ଗୋଟିଏ ପରେ ଗୋଟିଏ ଆପଣ ଦେଖୁଛନ୍ତି। ଜୁନାଗଡ଼ ନବରଙ୍ଗପୁର ଲାଇନ୍ ପାଇଁ 3274 କୋଟି, ତା ସହିତ ବାଦାମ ପାହାଡ଼ କେନ୍ଦୁଝର ଗଡ଼ ଲାଇନ୍ ପାଇଁ 2107 କୋଟି ରହିଛି। ବାଙ୍ଗିରିପୋଷି ଗୋରୁ ମହିଷାଣୀ ପ୍ରକଳ୍ପକୁ 2549 କୋଟି ରହିଛି। ବୁଢ଼ାମରା ଚକୁଳିଆ ଲାଇନ୍ ପାଇଁ 1639 କୋଟି ମଞ୍ଜୁର ହୋଇଛି। ଡେପୁଟି ମ୍ୟାନେଜିଂ ଏଡିଟର ରହିଛନ୍ତି ଇନପୁଟର ପ୍ରଶାନ୍ତ ସ୍ୱାଇଁ ଆମ ସହିତ ଯୋଡ଼ି ଗଲେଣି। ପ୍ରଶାନ୍ତ, ବଡ଼ ଉପହାର ଏବଂ ଇଏ ଉପହାର ଯେଉଁ ଓଡ଼ିଶା ପାଇଁ କୁହାଯାଉଛି, କେତେ ଓଡ଼ିଶା ପାଇଁ ଲାଭଦାୟକ ହୋଇପାରିବ, କ'ଣ କ'ଣ ସବୁ ସୁବିଧା ମିଳିବ, ସେ ସବୁକୁ ନେଇ କ'ଣ ଆଲୋଚନା କରିପାରିବା ପ୍ରଶାନ୍ତ?
ଦେଖନ୍ତୁ, ଡବଲ ଇଞ୍ଜିନ ସରକାର ଆସିବା ପରେ ନିଶ୍ଚିତ ଭାବରେ ଇଏ ହେଉଛି ସବୁଠୁ ବଡ଼ ଉପହାର ରାଜ୍ୟକୁ ଏବଂ ରାଜ୍ୟର ବିକାଶ କ୍ଷେତ୍ରରେ ଭିତ୍ତିଭୂମିର ବିକାଶ କଥା କୁହନ୍ତୁ, ଶିଳ୍ପ ବିକାଶରେ ମଧ୍ୟ ସହାୟକ ହେଇପାରିବ। ତା ସହିତ ସବୁ ଆପଣ ଦେଖନ୍ତୁ, ସିଧାସଳଖ ବର୍ତ୍ତମାନ ଭିଡିଓ କନଫରେନ୍ସିଂ ଆରମ୍ଭ ହେଲାଣି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସିଧାସଳଖ ଯୋଡ଼ି ହେଉଛନ୍ତି ରେଳମନ୍ତ୍ରୀଙ୍କ ସହିତ। ଲୋକସେବା ଭବନରୁ ସିଧାସଳଖ ଦୃଶ୍ୟ ଆପଣ ଦେଖିପାରୁଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଏଥିରେ ଯୋଡ଼ିଛନ୍ତି। ମାନ୍ୟବର ଶ୍ରୀଯୁକ୍ତ ପ୍ରଧାନ ମହୋଦୟ ମଧ୍ୟ ଯୋଡ଼ିଥାନ୍ତେ, କିନ୍ତୁ ସେ ଚୁନାବ କାର୍ଯ୍ୟ ପାଇଁ ହରିୟାଣା ଯାଇଛନ୍ତି। ଆଉ ମାନ୍ୟବର ଶ୍ରୀ ଜୁଏଲ ଓରାମ ମଧ୍ୟ ଯୋଡ଼ିଥାନ୍ତେ, କିନ୍ତୁ ସେ ବି ବର୍ତ୍ତମାନ ଫ୍ଲାଇଟ୍ରେ ଅଛନ୍ତି, ଗୋଟେ କାମରେ ବାହାରିଛନ୍ତି। ମୁଁ ଆଗେ ସ୍ୱାଗତ କରୁଛି ଆପଣ ସମସ୍ତଙ୍କର, ଆଉ ବିଶେଷ ସ୍ୱାଗତ କରୁଛି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ, ଯିଏକି ଆମ ସହିତ ରିମୋଟରେ ଯୋଡ଼ିଛନ୍ତି। ଯେମିତି ଆପଣ ସମସ୍ତେ ଜାଣିଛନ୍ତି ଯେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ସବୁଦିନେ ପୂର୍ବୋଦୟ ଉପରେ ଅତି ତାଙ୍କର ବିଶେଷ ଆଗ୍ରହ ରହିଛି ଯେ ପୂର୍ବୋଦୟ ହେଲେ ହିଁ ଭାରତର ଉଦୟ ହେଇପାରିବ। ଏଣ୍ଟାୟାର ଇଷ୍ଟର୍ଣ୍ଣ ସେକ୍ଟର ପାଇଁ ବିଶେଷ ଧ୍ୟାନ ରଖିବା ପାଇଁ ସବୁଦିନେ ତାଙ୍କର ଆଗ୍ରହ ରହିଆସିଛି। ଆଉ ସେଥିରେ ଓଡ଼ିଶା ଉପରେ ମାନ୍ୟବର ପ୍ରଧାନମନ୍ତ୍ରୀଜୀଙ୍କର ସବୁଦିନେ ବହୁତ ଆଗ୍ରହ, ବହୁତ ଫୋକସ୍, ବହୁତ ସବୁଦିନେ ଥାଏ। ଯେମିତି ଏଇ ଭିତରେ ଆପଣ ଦେଖିଥିବେ, ଓଡ଼ିଶାରେ ରେଲୱେ ହଉ, ଟେଲିକମ୍ ହଉ, ହାଇୱେ ହଉ, ପୋର୍ଟ ସେକ୍ଟର ହଉ, ପ୍ରତ୍ୟେକ କ୍ଷେତ୍ରରେ ପ୍ରଧାନମନ୍ତ୍ରୀଜୀ ବିଶେଷ ଧ୍ୟାନ ଦେଇଛନ୍ତି ଆଉ ବିଶେଷ ଫୋକସ୍ ରଖିଛନ୍ତି। ଏଇ ଶୃଙ୍ଖଳାରେ ଗତ ବଜେଟରେ ପୂର୍ବୋଦୟର କନସେପ୍ଟ ପ୍ରଧାନମନ୍ତ୍ରୀଜୀ ବଜେଟ ସ୍ପିଚରେ ଆଣିଥିଲେ, ମାନ୍ୟ ବିତ୍ତମନ୍ତ୍ରୀଜୀ ସେଟାକୁ ରଖିଥିଲେ। ବଜେଟ ସରୁ ସରୁ ଇମିଡ଼ିଏଟଲି କାମ ଆରମ୍ଭ କରି ଖୁବ୍ ଅଳ୍ପ ସମୟରେ ଗତକାଲି କ୍ୟାବିନେଟରେ ଗୋଟେ ଐତିହାସିକ ଫଇସଲା ନିଆହେଇଛି। ଏଇ ଐତିହାସିକ ଫଇସଲାରେ ଆମର ଯାହା ଆଦିବାସୀ ବହୁଳ କ୍ଷେତ୍ର ଅଛି ଓଡ଼ିଶାରେ, ସେଥିରେ ଛଅଟି ସେଭେନ୍ ରେଲୱେ ପ୍ରୋଜେକ୍ଟସ୍ କାଲି, I am sorry, 6 railway projects କାଲି ଆପ୍ରୁଭ୍ ହେଇଛି।
ସେଥିରେ ତିନିଟା project southern parts of Odisha ଆଉ ୱେଷ୍ଟର୍ଣ୍ଣ ପାର୍ଟସ୍ ଅଫ୍ ଓଡ଼ିଶା, ଆଉ ତିନିଟା ପ୍ରୋଜେକ୍ଟ ନର୍ଦର୍ନ ପାର୍ଟସ୍ ଅଫ୍ ଓଡ଼ିଶାରେ ଅଛି। ଯଦି ଆମେ ଏଇ ପ୍ରୋଜେକ୍ଟସକୁ ଦେଖିବା, ମାନେ ବର୍ଷେ ବର୍ଷେ ଧରିକି ଆମର ସ୍ୱପ୍ନ ଥିଲା, ସେଇ ସବୁ ପ୍ରୋଜେକ୍ଟସ୍ ଏଥିରେ ସ୍ୟାଙ୍କସନ୍ ହେଇଛି। ଆପଣ ଜାଣିଛନ୍ତି, ଆମେ ଯଦି ୱେଷ୍ଟର୍ଣ୍ଣ ଓଡ଼ିଶାରୁ ଦେଖିବା, ଯଦି କମ୍ପ୍ଲିଟ୍ ଆକ୍ସେସ୍, ଯଦି ଆମେ କମ୍ପ୍ଲିଟ୍ ଏଇ ମ୍ୟାପ୍କୁ ଦେଖିବା, କିପରି ଭାବରେ ଆମେ କମ୍ପ୍ଲିଟ୍ ଗୋଟେ କରିଡୋର ତିଆରି କରିପାରିବା ୱେଷ୍ଟର୍ଣ୍ଣ ଓଡ଼ିଶାରୁ ସାଉଥ ଓଡ଼ିଶାକୁ ଯାଇ ଯିବା ପାଇଁ, ସେଇ ଭାବନାରେ ଜୁନାଗଡ଼ରୁ ନବରଙ୍ଗପୁର, ନବରଙ୍ଗପୁରରୁ ଜୟପୁର ଅଲରେଡ଼ି ସ୍ୟାଙ୍କସନ୍ଡ ଅଛି। ଆଗେ ଜୟପୁରରୁ କୋରାପୁଟ ଆଉ ଆଗେ ମଲକାନଗିରି, ମଲକାନଗିରିରୁ ଆଗେ ଭଦ୍ରାଚଲମ ଦେଇକି କମ୍ପ୍ଲିଟ୍ ଗୋଟେ କରିଡୋର ହିସାବରେ ପୁରା ତିଆରି କରାଯାଇଛି, ଯାହାକି କମ୍ପ୍ଲିଟଲି ଟ୍ରାଇବାଲ ଡମିନେଟେଡ୍ ଏରିଆଜରୁ ଯିବ। ଆଉ ସେଇ ଏରିଆରେ ଆମର ଯେତେ ଆଦିବାସୀ ପରିବାର ଆମ ସାଙ୍ଗରେ ଅଛନ୍ତି, ରହିଛନ୍ତି, ସେମାନେ ସମସ୍ତଙ୍କର ଲାଇଫରେ ଗୋଟେ ବିରାଟ ବଡ଼ ଚେଞ୍ଜ ଆସିବ। ହଁ, ତା ତତ୍ ସହିତ ଗୋଟେ ମିସିଂ ଲିଙ୍କ ବହୁତ ବର୍ଷରୁ ଥିଲା ଗୁଣୁପୁର ଆଉ ଥେରୁବାଲି ମଝିରେ, ସେଇ ମିସିଂ ଲିଙ୍କ ମଧ୍ୟ କାଲି ଆପ୍ରୁଭ୍ ହେଲା। ମୁଁ ଆଗେ ଏଇ ତିନୋଟି ପ୍ରୋଜେକ୍ଟର ଏଣ୍ଟାୟାର ଆପଣଙ୍କୁ ଡିଟେଲ କହିବି। ଗୁଣୁପୁର ଥେରୁବାଲି ନ୍ୟୁ ଲାଇନ୍ ରାୟଗଡ଼ା ଜିଲ୍ଲାରେ ଅଛି, ପ୍ରାଇମେରିଲି ଓଡ଼ିଶାର। 74 କିଲୋମିଟର୍ସର ୟାର ଲେନ୍ଥ, 1326 kilometers estimated cost, investment ଏତେ ହେବ ଏଥିରେ। ଏଇ ପ୍ରୋଜେକ୍ଟ ହେଲେ ଆମର କୋରାପୁଟ କଫି ହଉ, ସେ ଏରିଆରେ ଆଲୁମିନିୟମ ଇଣ୍ଡଷ୍ଟ୍ରି ହଉ, ସେ ଏରିଆରୁ ଆମ ମେନ୍ ଯାହା ହାବଡ଼ାରୁ ଚେନ୍ନାଇ ଲାଇନ୍ ଅଛି, ସେ ଲାଇନ୍ ପାଇଁ କୋରାପୁଟରୁ ଆଉ କଳାହାଣ୍ଡି, ବଲାଙ୍ଗୀର ଏଇ କ୍ଷେତ୍ରକୁ କନେକ୍ଟିଭିଟି ମେନ୍ ଲାଇନ୍କୁ ମିଳିବ। ଛତିଶଗଡ଼ ମଧ୍ୟ ଏଥିରେ ବେନିଫିଟେଡ୍ ହେବ। ଏଇ କନେକ୍ସନ୍ କମ୍ପ୍ଲିଟ୍ ଆମର ମେନ୍ ଲାଇନ୍ ଯାହା ହାବଡ଼ା ଚେନ୍ନାଇ ଅଛି, ଏଇ ଲାଇନ୍କୁ କନେକ୍ସନ୍ ମିଳିଯିବ। ସେକେଣ୍ଡ ହେଲା ଜୁନାଗଡ଼, ଜୁନାଗଡ଼ରୁ ନବରଙ୍ଗପୁର। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପ୍ରୋଜେକ୍ଟ, ଯାହା କଳାହାଣ୍ଡି, ନବରଙ୍ଗପୁର, ତା ତଳେ ପୁଣି ଜୟପୁର, କୋରାପୁଟ, ମଲକାନଗିରି ଦେଇକି। ଏଇ ପ୍ରୋଜେକ୍ଟଟା 116 kilometers, 3274 crore, 3274 crore। ତାପରେ ମଲକାନଗିରି ପାଣ୍ଡୁରଙ୍ଗପୁରମ ଭାୟା ଭଦ୍ରାଚଲମ, ଏଇଟା ମଲକାନଗିରିରୁ ନେଇକି ଆଗେ ଆନ୍ଧ୍ରା ଆଉ ତେଲେଙ୍ଗାନାକୁ ଯିବ। This is 174 kilometer, 4109 crore rupees। ଏଇ ତିନୋଟି ପ୍ରୋଜେକ୍ଟ ଆମର ଏଣ୍ଟାୟାର ଯାହା କେବିକେ ଡିଷ୍ଟ୍ରିକ୍ଟସକୁ ସବୁଦିନେ ଯାହା କନେକ୍ଟିଭିଟିର ଡ୍ରିମ୍ ଥିଲା, ସେଇ ଡ୍ରିମ୍ ଏଥିରେ ପୂରଣ ହେବ। ମୁଁ ମାନ୍ୟବର ପ୍ରଧାନମନ୍ତ୍ରୀଜୀଙ୍କୁ ବହୁତ ଧନ୍ୟବାଦ ଜଣାଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛି, ମାନ୍ୟବର ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କୁ ଧନ୍ୟବାଦ ଜଣାଉଛି, ମାନ୍ୟବର ଶ୍ରୀ ଜୁଏଲ ଓରାମ ମହୋଦୟଙ୍କୁ ଧନ୍ୟବାଦ ଜଣାଉଛି, ଆମ ସମସ୍ତେ ଏମପି ସାଂସଦ ବନ୍ଧୁମାନଙ୍କୁ ଧନ୍ୟବାଦ ଜଣାଉଛି ଆଉ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ଏଇଭଳି ଡେଭଲପମେଣ୍ଟର କାମଟା ସବୁଦିନେ ଓଡ଼ିଶା ପାଇଁ ହେଇଥାଉ। ଏବେ ମୁଁ ଆସିବି ନର୍ଥ ଓଡ଼ିଶାରେ ଯାହା ତିନୋଟି ବହୁତ ମହତ୍ୱପୂର୍ଣ୍ଣ ପ୍ରୋଜେକ୍ଟ, ମହତ୍ୱାକାଂକ୍ଷୀ ପ୍ରୋଜେକ୍ଟ, ଯାହା ବର୍ଷେ ବର୍ଷେ ଧରିକି ଥିଲା, ସେଇଟା ମୟୂରଭଞ୍ଜ ଆଉ କେଉଁଝର ଜିଲ୍ଲାରେ। ମୟୂରଭଞ୍ଜ କେଉଁଝର ଜିଲ୍ଲାରେ ବାଦାମ ପାହାଡ଼ କେଉଁଝର ନ୍ୟୁ ଲାଇନ୍, ଯାହାକି କେଉଁଝର ଓ ମୟୂରଭଞ୍ଜ ଜିଲ୍ଲାକୁ ଯୋଡ଼ିବ ଆଉ ଏଣ୍ଟାୟାର ନର୍ଥ ଆଉ ନର୍ଥ ଇଷ୍ଟ ପାଇଁ ଗୋଟେ କରିଡୋର ତିଆରି କରିବ, ସେଇଟା ହେଲା 82 kilometers, 2106 crore rupees। Badam Pahad Keonjhar, 82 kilometers, 2106 crore rupees। ତାପରେ ବାଙ୍ଗରିପୋଷି ଗୋରୁ ମହିଷାଣୀ ବହୁତ ଇମ୍ପୋର୍ଟାଣ୍ଟ ପ୍ରୋଜେକ୍ଟ ଅଛି ଏଟା। ଏଣ୍ଟାୟାର ଆମର କନେକ୍ଟିଭିଟି ଝାଡ଼ଖଣ୍ଡ ଆଉ ଟାଟାନଗର ଆଉ ଏଣ୍ଟାୟାର ନର୍ଥ ସହିତ, ନର୍ଥ ଇଣ୍ଡିଆ ସହିତ ଯାହା କନେକ୍ଟିଭିଟି ଅଛି, ସେଇଟା ଏଇ ପ୍ରୋଜେକ୍ଟ ଦେବ। 86 kilometers, 2549 crore rupees, 2549 crore rupees. ଆଉ ଇଷ୍ଟ ସହିତ, ଇଷ୍ଟ ଆଉ ନର୍ଥ ଇଷ୍ଟ ସହିତ କନେକ୍ଟ କରିବା ପାଇଁ ଯାହା ହାୱଡ଼ା ମୁମ୍ବାଇ କରିଡର ଅଛି ମେନ୍ ଲାଇନ୍, ସେଇ କରିଡର ସହିତ କନେକ୍ସନ କରିବା ପାଇଁ ବୁଢ଼ାମରା ଚାକୁଳିଆ ଏଇଟା ନୂଆ ଲାଇନ୍ ଅଛି, 60 kilometers, 1639 crore rupees, 1639 crore rupees. Total 591 kilometers new line ଏଇ ଛଅଟି ପ୍ରୋଜେକ୍ଟରେ 591 kilometers, ନବ ଭାଇଙ୍କୁ ସ୍ୱାଗତ, 591 kilometers new line at a investment of 15,000 crore rupees, 15,000 କୋଟି ଟଙ୍କା ଇନଭେଷ୍ଟମେଣ୍ଟ। ଏଇ ଛଅଟି ପ୍ରୋଜେକ୍ଟସ୍ ଆମେ ଏବେ ଡବଲ ଇଞ୍ଜିନ୍ ସରକାର ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଆଉ ଆମେ ମିଶିକି together will make sure that fast execution ହଉ। ଯେମିତି ଆପଣ ଜାଣିଛନ୍ତି, ଗତ 10 ବର୍ଷ ଭିତରେ 1826 kilometer, 1826 kilometer ନୂଆ ରେଲୱେ ଲାଇନ୍, ନୂଆ ରେଲୱେ ଟ୍ରାକ୍ ଓଡ଼ିଶାରେ ହେଇଛି, ଯାହାକି ଗୋଟେ ରେକର୍ଡ ଅଛି। କମ୍ପ୍ଲିଟ୍ ଶ୍ରୀଲଙ୍କାର ରେଲୱେ ନେଟୱାର୍କ ଯାହା ଅଛି ତାଠୁ ଅଧିକ ଆମେ 10 ବର୍ଷ ଭିତରେ ଯୋଡ଼ିଛୁ। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିବି ସମସ୍ତଙ୍କୁ, ଆପଣମାନଙ୍କୁ ସମସ୍ତଙ୍କୁ ଆପଣ ମାନ୍ୟ ମୁଖ୍ୟମନ୍ତ୍ରୀ ମହୋଦୟ ଆଡ୍ରେସ୍ କରିବେ।
ଆଜି ଆମର ମାନ୍ୟବର ରେଳମନ୍ତ୍ରୀଙ୍କର ତରଫରୁ ଯେଉଁ କେନ୍ଦ୍ର ସରକାରଙ୍କର ଦ୍ୱାରା ଓଡ଼ିଶା ପ୍ରତି ରେଳ ବିଭାଗ ତରଫରୁ ଏବଂ ରେଳର ବିକାଶ ପାଇଁ, ଓଡ଼ିଶାର ଆର୍ଥିକ ଉନ୍ନତି ଆସିବା ପାଇଁ ରେଳର ଉପଯୋଗ ଏବଂ ତା'ର ଭିତ୍ତିଭୂମିକୁ ଆଧାର କରି ଯାହା ଏଠି ଛଅଟି ପ୍ରୋଜେକ୍ଟ ଉପରେ ଆମ ପାଖରେ ଆଲୋକପାତ କରିଛନ୍ତି, ସେଥିପାଇଁ ମୁଁ ସର୍ବପ୍ରଥମେ ମାନ୍ୟବର ରେଳମନ୍ତ୍ରୀ ମହୋଦୟ ଏବଂ ଅନ୍ୟ ସମସ୍ତ ବନ୍ଧୁଗଣ, ମାନ୍ୟବର ସାଂସଦଗଣ ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି ଆଜିର ଏଇ ଭିସି କାର୍ଯ୍ୟକ୍ରମରେ, ମୁଁ ମୁଖ୍ୟମନ୍ତ୍ରୀ ହିସାବରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ସର୍ବପ୍ରଥମେ ଏବଂ ମାନ୍ୟବର ରେଳମନ୍ତ୍ରୀଙ୍କୁ ମୋ ତରଫରୁ ତଥା ଓଡ଼ିଶାବାସୀଙ୍କ ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଦେବା ସହିତ ମୁଁ ଯେଉଁ ଓଡ଼ିଶା ପାଇଁ ଆପଣ ଛଅଟି ପ୍ରୋଜେକ୍ଟ, ଗୁରୁତ୍ୱପୂର୍ଣ୍ଣ ପ୍ରୋଜେକ୍ଟ, ଦକ୍ଷିଣ ଓଡ଼ିଶା ସହିତ ପଶ୍ଚିମ ଓଡ଼ିଶାର ସଂଯୋଗ ଏବଂ ଉତ୍ତର ଓଡ଼ିଶାରେ କେଉଁଝର, ମୟୂରଭଞ୍ଜ ସହିତ ଏବଂ ଝାଡ଼ଖଣ୍ଡ ସହିତ ଯେଉଁ ସଂଯୋଗକରଣ କରିବାରେ ଆପଣ ବହୁତ ବଡ଼ ଭୂମିକା ନେଇଛନ୍ତି ଏବଂ ସେଥିପାଇଁ ମୁଁ ଓଡ଼ିଶା ସରକାରଙ୍କ ତରଫରୁ ଏବଂ ଓଡ଼ିଶାବାସୀଙ୍କ ତରଫରୁ ଆପଣଙ୍କୁ କୃତଜ୍ଞତା ଜଣାଉଛି। ନିଶ୍ଚିତ ଭାବରେ ଏହା ଓଡ଼ିଶାର ରେଳ ଭିତ୍ତିଭୂମିକୁ ସୁଦୃଢ଼ କରିବ। ବିଶେଷ କରିକି କଳାହାଣ୍ଡି, ନବରଙ୍ଗପୁର, ମାଲକାନଗିରି, ରାୟଗଡ଼ା, କୋରାପୁଟ, କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲାର ଆର୍ଥିକ କ୍ଷେତ୍ରରେ ଏହା ବିକାଶର ଅତ୍ୟନ୍ତ ସହାୟକ ହେବ ଏବଂ ଉକ୍ତ ଅଞ୍ଚଳରେ ବିକାଶର ପ୍ରକ୍ରିୟାକୁ ମଧ୍ୟ ତ୍ୱରାନ୍ୱିତ କରାଯିବ ଏବଂ ଲୋକମାନେ ସିଧାସଳଖ ଭାବରେ ସେମାନଙ୍କର ଗମନାଗମନ ସହିତ ଏଥିରେ ଅର୍ଥନୈତିକର ଯେଉଁ ବିକାଶ ହେବ, ତାହା ନିଶ୍ଚିତ ଭାବରେ ଓଡ଼ିଶାରେ ପ୍ରଭାବ ପଡ଼ିବା ସହିତ ମଧ୍ୟ ଦେଶର ଇଏ ପ୍ରଭୂତ ଉନ୍ନତିରେ ସହାୟକ ହେବା। ଏବଂ ସେଥିପାଇଁ ଆମ ରାଜ୍ୟ ତରଫରୁ ଇଏ ଯେଉଁ ପ୍ରୋଜେକ୍ଟ 6ଟି ସାଙ୍କସନ୍ ହେଇଛି ଏବଂ ଏଥିରେ ଯେଉଁ ଆପଣ 15,004 କୋଟି ଟଙ୍କା, ଅର୍ଥାତ୍ 15,000 ଉର୍ଦ୍ଧ୍ୱ କୋଟି ଟଙ୍କା ଆପଣ ସାଙ୍କସନ୍ କରିଛନ୍ତି, ଆପଣ ଆମ ଓଡ଼ିଶାକୁ ପ୍ରାଧାନ୍ୟ ଦେଇଛନ୍ତି। ଏବଂ ଯାହା ପ୍ରଧାନମନ୍ତ୍ରୀଜୀ କହୁଥିଲେ ସଂସଦ ଭବନରେ ପୂର୍ବୋଦୟର କଥା, ଏବଂ ସେ ପୂର୍ବୋଦୟରେ ଓଡ଼ିଶା ଏକ ସ୍ୱତନ୍ତ୍ରତା ହାସଲ କରିଛି। ପ୍ରଧାନମନ୍ତ୍ରୀଙ୍କର ଯେଉଁ ବକ୍ତବ୍ୟ ଥିଲା ତାହା ଆଜି ରେଳ ବିଭାଗରେ ସର୍ବପ୍ରଥମେ ପ୍ରତିଫଳିତ ହେଇଛି, ତାହା ଆମେ ଏଥିରୁ ଅବଗତ ହେଲୁ ଆପଣଙ୍କର ଜରିଆରେ। ଏଣୁ ପ୍ରଧାନମନ୍ତ୍ରୀଙ୍କ ସହିତ ମାନ୍ୟବର ରେଳମନ୍ତ୍ରୀ ମହାଶୟଙ୍କୁ ମୁଁ ଆପଣଙ୍କ ପାଖରେ ଦୁଇଥର ଯାଇଥିଲି ଏବଂ ଆପଣଙ୍କ ସହିତ ମୁଁ ଏକଦମ ଫ୍ରିଲି ଆଲୋଚନା କରିଥିଲି ଓଡ଼ିଶାର ଏଇ ଯେଉଁ ପ୍ରୋଜେକ୍ଟ ଗୁଡ଼ିକ ଉପରେ। ଏବଂ ତାହା ସହିତ ମଧ୍ୟ ଆପଣ ବି ନିଜେ, ମୁଁ କିଛି ଦିନ ପୂର୍ବରୁ ଯେତେବେଳେ ଦିଲ୍ଲୀ ଯାଇଥିଲି, ଆପଣ ନିଜେ ଦିଲ୍ଲୀରେ ଖବର ପାଇଲେ ଯେ ମୁଁ ଦିଲ୍ଲୀରେ ଅଛି ବୋଲି, ଆପଣଙ୍କ ତରଫରୁ ମଧ୍ୟ ଆପଣ ମୋତେ ସ୍ୱତନ୍ତ୍ର ଭାବରେ ନିମନ୍ତ୍ରଣ କରିଥିଲେ ଯେ ଅନ୍ତତଃ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସନ୍ତୁ ମୋ ରେଳ ଭବନକୁ, ଚା ଟିକେ ହେଲେ ପିଇକି ଯାଆନ୍ତୁ ବୋଲି, 5 ମିନିଟ୍ ସମୟ ଦିଅନ୍ତୁ ଆଉ ଚା ପିଇକି ଯାଆନ୍ତୁ ବୋଲି କହିଥିଲେ। ଆପଣଙ୍କର ସେ ଚା ପିଆ ଯେଉଁ 5 ମିନିଟ୍ର ଗୁରୁତ୍ୱ ମୁଁ ଅନୁଭବ କରୁଥିଲି, ଆପଣ କେତେ ଓଡ଼ିଶା ପାଇଁ ଏବଂ ଆମ ପାଇଁ ଆପଣ ବ୍ୟସ୍ତ ଅଛନ୍ତି ଏବଂ ଆମର ଇଏ ପ୍ରୋଜେକ୍ଟ ଗୁଡ଼ିକ ସାଙ୍କସନ୍ କରିବା ପାଇଁ। ଏଣୁ ଗୋଟିଏ ଚା ପିଆରେ ମୋଦିଜୀଙ୍କର ଯେଉଁ ଚାଇ ପେ ଚର୍ଚ୍ଚାରେ ଯେମିତି ସାରା ଭାରତବର୍ଷର କେତେ ମାନେ ବିକାଶର ରାସ୍ତା ସେଠି ବନିଯାଏ, ଠିକ୍ ଆପଣଙ୍କର ସେ 5 ମିନିଟ୍ ଚା ପିଆରେ ଆଜି 6ଟି ପ୍ରୋଜେକ୍ଟ ଆଜି ଆମକୁ ଆପଣ ଦେଇଛନ୍ତି। ଇଏ ବାସ୍ତବିକ ଓଡ଼ିଶା ପାଇଁ ଆପଣ ବହୁତ ଗୁରୁତ୍ୱ ଦେଇଛନ୍ତି। ମାନ୍ୟବର ପ୍ରଧାନମନ୍ତ୍ରୀ ଯେଉଁ ପୂର୍ବୋଦୟର କଥା କହୁଥିଲେ, ସେଥିରେ ରେଳ ବିଭାଗର ସବୁଠାରୁ ଅଧିକ 15,000 କୋଟି ଆଜି ଆପଣ ଆମକୁ ଦେଇଛନ୍ତି। ଏବଂ ତାହା ସହିତ ମଧ୍ୟ ଅଧିକ ଆହୁରି ଆମେ ଆଗାମୀ ଦିନରେ ମଧ୍ୟ ଆଶା କରିବୁ। ସେଥିରେ ଆପଣଙ୍କର ଯେଉଁ ପ୍ରୋଜେକ୍ଟ କିଛି ଆଉ କିଛି ଆମର ଆଲୋଚନା ହେଇଥିଲା, ପ୍ରତି ଜିଲ୍ଲା କଭର କରିବା ଏବଂ ତା ସହିତ ମଧ୍ୟ ପ୍ରତି ସବ୍ ଡିଭିଜନ ତକ ଆମର ଏ ରେଳ ଲାଇନ୍ କେମିତି ଓଡ଼ିଶାରେ ପହଞ୍ଚିବ, ଏ କଥା ଆପଣଙ୍କୁ ମୁଁ ଅନୁରୋଧ କରିଛି। ଆପଣ ତାକୁ ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ବିଚାର କରିବେ। ଏବଂ ତାହା ସହିତ ଯେଉଁ ଆପଣ ଆଉ ଗୋଟିଏ କଥା କହୁଥିଲେ ଯେ ଗୋଟେ ରେଲ କରିଡର କରିବା ପାଇଁ ବା ରେଲ ପ୍ରୋଜେକ୍ଟର ସ୍ୱତନ୍ତ୍ରତା ଆପଣ ଜୋନ୍ କରିବା ପାଇଁ ଯେଉଁ ରାଉରକେଲା ସେକ୍ଟରରୁ ବଡ଼ବିଲ ଯୋଡ଼ା ପର୍ଯ୍ୟନ୍ତ, ତାହା ମଧ୍ୟ ନିଶ୍ଚିତ ଭାବରେ ମୁଁ ଆଶା କରିବି ଆଗାମୀ ଦିନରେ ତାକୁ ପ୍ରାଧାନ୍ୟ ଦେବେ, ଯେଉଁଥିରେ କି ଓଡ଼ିଶାର ପ୍ରଭୂତ ବିକାଶ ହେବ, ଲୋକଙ୍କର ଗମନାଗମନ ସହିତ ଆର୍ଥିକ କ୍ଷେତ୍ରରେ କେମିତି ବିକାଶ ହେବ, ଅର୍ଥାତ୍ ଡବଲ ବିକାଶ ଓଡ଼ିଶାରେ ଯେଉଁ ହେବା କଥା ଆପଣ ବି ଆସିକରି ଅନେକ ଜାଗାରେ ଆଗରୁ ପ୍ରତିଶ୍ରୁତି ଦେଇଥିଲେ ଓଡ଼ିଶାର ଲୋକଙ୍କୁ, ଆଉ ସେଥିପାଇଁ ଆପଣ କେମିତି ଡବଲ ବିକାଶ ହେଇପାରିବ ଆହୁରି ଅଧିକ ତ ଆଶା କରିବାର ସ୍ୱାଭାବିକ କଥା। ଆଜି କିନ୍ତୁ ଆପଣ ଯେତିକି ଆମକୁ ଦେଇଛନ୍ତି ସେଥିରେ ଆମେ ଅତ୍ୟନ୍ତ ମୁଁ ମୁଖ୍ୟମନ୍ତ୍ରୀ ହିସାବରେ ତଥା ମୋର ଓଡ଼ିଶାବାସୀ ଆଜି ଆପଣ ଯେଉଁ ପ୍ରୋଜେକ୍ଟ ଗୁଡ଼ିକ ସାଙ୍କସନ୍ କରେଇଛନ୍ତି, 15,000 କୋଟି ଟଙ୍କାର ଇଏ ପ୍ରୋଜେକ୍ଟ ଦେଇଛନ୍ତି, ସେଥିରେ ମୁଁ ଅତ୍ୟନ୍ତ ଖୁସି ଏବଂ ମୋ ଓଡ଼ିଶାବାସୀ ମଧ୍ୟ ନିଶ୍ଚିତ ଭାବରେ ଖୁସି ଅଛନ୍ତି। ସେଥିପାଇଁ ମୁଁ ଓଡ଼ିଶା ତରଫରୁ ମୁଖ୍ୟମନ୍ତ୍ରୀ ହିସାବରେ ମଧ୍ୟ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ମୋର କୃତଜ୍ଞତା ଜଣାଉଛି। ଧନ୍ୟବାଦ।
ମାନ୍ୟବର ସାଂସଦ, ମୁଁ ନିବେଦନ କରୁଛି ସାଂସଦ ମହୋଦୟଙ୍କୁ ଗୋଟେ ଗୋଟେ ପଦେ ସମସ୍ତେ କୁହନ୍ତୁ ନବ ପାଇଁ।
ଆଜି WBC rail ବିଭାଗ ତରଫରୁ ଏଠି ଆୟୋଜନ ହେଇଛି। ଏଥିରେ ସମସ୍ତ ସାଂସଦ ଏବଂ ରେଳ ବିଭାଗର ମନ୍ତ୍ରୀ ଅଶ୍ବିନୀ ବୈଷ୍ଣବ ମହୋଦୟ ଏବଂ ତଥା ଆମର ସାମ୍ବାଦିକ ଭାଇ ଓ ଭଉଣୀମାନେ ଏବଂ ଆମର ମାନନୀୟ ମୁଖ୍ୟମନ୍ତ୍ରୀ ଏବଂ ତାଙ୍କର ସମସ୍ତଙ୍କୁ ଏହି ଅବସରରେ ମୁଁ ଶୁଭେଚ୍ଛା ଜଣାଉଛି, ଅଭିନନ୍ଦନ ଜଣାଉଛି। ସ୍ୱାଧୀନତା ପରେ ଯାହା ମୟୂରଭଞ୍ଜ ଜିଲ୍ଲା ପାଇଁ ମୟୂରଭଞ୍ଜର ଲୋକମାନେ ଯେଉଁ ଗୋଟିଏ ଡିମାଣ୍ଡ କରି ଆସୁଥିଲେ, ଆଜି ତାର ସଫଳତା ଆମେ ଦେଖିବା ପାଇଁ ପାଉଛୁ। ମୁଖ୍ୟତଃ 1912 ମସିହାରେ କେବଳ ଗୋଟିଏ ଟ୍ରେନ୍ ଟାଟାରୁ ବାଦାମ ପାହାଡ଼ ପର୍ଯ୍ୟନ୍ତ ଯାଉଥିଲା, ପାସେଞ୍ଜର ଟ୍ରେନ୍। ସେଇଥିରେ ହିଁ ଲୋକମାନେ ଯିବା ଆସିବା କରୁଥିଲେ। ଏବଂ ମନ୍ତ୍ରୀ ମହୋଦୟ ଯେତେବେଳେ ତାଙ୍କର ଦାୟିତ୍ୱ ନେଲେ, ମୁଁ ଗର୍ବର ସହିତ କହୁଛି, ଏକାଥରେ ପାଞ୍ଚ ପାଞ୍ଚ ଗୋଟି ଟ୍ରେନ୍ ବାଦାମ ପାହାଡ଼ରୁ ଆମର ବିଭିନ୍ନ ଜାଗାକୁ ଚଳନ ମାନେ ଟ୍ରେନ୍ ଚାଲିଲା। ଏପଟେ ଆମର ରାଉରକେଲା ଚାଲିଲା, ସେଠି ୱେଷ୍ଟବେଙ୍ଗଲ ଚାଲିଲା।
ତାପରେ ଯେଉଁ ବଡ଼ ପ୍ରୋଜେକ୍ଟ ଆମର ଥିଲା, ଲୋକଙ୍କର ଆଶା ଏବଂ ଆକାଂକ୍ଷା, ବୁଡ଼ାମାରା ଚାକୁଲିଆ, ଏଇଟା ବେଙ୍ଗଲ ସହିତ କନେକ୍ଟ କରିବ। ବାଙ୍ଗରିପୋଷି ଆଉ ଗୋରୁମହିଷାଣୀ, ଏଇଟା ମଧ୍ୟ ନୂଆ ଟ୍ରେନ୍। ଏବଂ ବାଦାମପାହାଡ଼ ଦୁଇ ଜିଲ୍ଲାକୁ କନେକ୍ଟ କରିବା ପାଇଁ ବାଦାମପାହାଡ଼ର କେଉଁଝର, ଏଇଟା ନୂଆ ଟ୍ରେନ୍ ଯେଉଁଟା ଆଜି ସଫଳତାର ସହିତ ଯେଉଁ ଆମର ଏଠି 6ଟି ପ୍ରୋଜେକ୍ଟ ଭିତରେ ସାମିଲ କରାହେଇଛି, ସେଥିପାଇଁ ମୟୂରଭଞ୍ଜ ତରଫରୁ, ଆଦିବାସୀ ତରଫରୁ ଏବଂ ମୟୂରଭଞ୍ଜ ଅଞ୍ଚଳବାସୀ ତରଫରୁ, ସମସ୍ତ ତରଫରୁ ଆଜି ମାନନୀୟ ମନ୍ତ୍ରୀ ମହୋଦୟଙ୍କୁ ମୁଁ ଧନ୍ୟବାଦ ଦେଉଛି। ଏପଟେ ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେଇକରି ମୋର ବକ୍ତବ୍ୟଟି ବିରାମ ଦେଉଛି। ସମସ୍ତଙ୍କୁ ନମସ୍କାର।
माननीय सांसद कलाहांडी।
ଆପଣ ମାନକେ ସବୁକେ ମୋର ନମସ୍କାର। ଆମନଟା ଚିଫ ମିନିଷ୍ଟର କେ ବି ନମସ୍କାର ଆଜ୍ଞା। ମୁଇଁ ଆଜି ସବୁଠୁ ପ୍ରଥମେ ଆମନଟା ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଜି କେ ଧନ୍ୟବାଦ ଜଣାଇବି, ଅଶ୍ବିନୀ ଭାଇ କେ ଧନ୍ୟବାଦ ଜଣାଇବି ଯେ ଆଜି କଳାହାଣ୍ଡିର ଯେ ସ୍ୱପ୍ନ ଥିଲା, 40 ବରଷ ପତେ ସ୍ୱପ୍ନ ଥିଲା, ସ୍ୱପ୍ନ ପରା ଲାଗୁଥିଲା, ଆଜି ପୂର୍ଣ୍ଣ ହେଇକି ଆସୁଛି। ଜୁନାଗଡ଼ରେ ଯେତିକି ଲୋକ ଅଛନ୍, କଳାହାଣ୍ଡିରେ ଯେତିକି ଲୋକ ଅଛନ୍, ସେ ଆଜି ପୁରା ଖୁସିରେ ପୁରା ଲହର ଅଛି। ଯେନ୍ ଦିନେ ଆମେ ଜିତିଥିନୁ ସେ ହିସାବର ଆଜି ଲହର କଳାହାଣ୍ଡିରେ ଅଛି, କାହିଁକି ସେମାନକେ ଲାଗୁଛି ଆଜି ଗୋଟେ ଜିନିଷ ଆମନଟା ପୁରା ହେଇଛି। और ସେ ଖାଲି ପୁରା ହେଇଛି ମୋହନ ମାଝୀ ଆଜ୍ଞା, ନରେନ୍ଦ୍ର ମୋଦି ଭାଇ और ଅଶ୍ବିନୀ ଭାଇ ଲାଗି, ତାଙ୍କର ଲାଗି ଆଜି ଗୋଟେ ଏତେ ବଡ଼ ଜିନିଷ ହେଇ ପାରିଛି। और ଆପଣମାନେ ଜାଣୁଛନ୍ ଏଟା ଏବେ ପୂର୍ବ ଉଦୟରେ କରାହେଇଛି। ପୂର୍ବ ଉଦୟ ପୁରା ସବୁ ଡେଭଲପ ହେବାର ଲାଗି ଯାଉଛି। ଯେନ୍ ହିସାବରେ ଟ୍ରାଇବାଲ ଏରିଆ କେ ଅଶ୍ବିନୀ ଭାଇ ପୁରା କନେକ୍ଟ କରିଦେଇଛନ୍, ଏବେ ୱେଷ୍ଟର୍ଣ୍ଣ ଓଡ଼ିଶା କେ କନେକ୍ଟ କରାହେଇଛି। ଆଗରୁ ଇଷ୍ଟର୍ଣ୍ଣ କୋଷ୍ଟ ଯାଉଥିଲା, ଏବେ ୱେଷ୍ଟର୍ଣ୍ଣ ପୁରା ହେଇଯାଇଛି ଲମ୍ବା। ତ ଆମମାନେ ଜୁନାଗଡ଼ଠୁ ଏବେ ସାଉଥ କି ବି ଯାଇପାରମୁ, ଚାହେ ଚେନ୍ନାଇ ହଉ, ଚାହେ ହାଇଦ୍ରାବାଦ ହଉ, ନର୍ଥରେ ବେଙ୍ଗଲ ହଉ କି ଦିଲ୍ଲୀ ହଉ, ଆମନକେ କନେକ୍ଟିଭିଟି ଏବେ ସୁବିଧା ହେଇଯାଇଛି ସବୁ ଜିନିଷ ଲାଗି। This is a step towards overall development of Kalahandi and Junagarh, and ସବୁଠୁ କୋଟି କୋଟି ଧନ୍ୟବାଦ ସବୁକେ। ଅଶ୍ବିନୀ ଭାଇ, thank you so much once again. और ଏଟାରେ ଅମନ ଖୁବ ଖୁସି ଅଛୁ और ଧନ୍ୟବାଦ ଆଜ୍ଞା।
Thank you. Balabhadra भाई साहब, नवरंगपुर MP साहब।
ନମସ୍କାର, ଧନ୍ୟବାଦ ସମସ୍ତଙ୍କୁ। ବହୁତ ବହୁତ ଧନ୍ୟବାଦ ଦେବି ଶ୍ରୀ ଅଶ୍ବିନୀ ବୈଷ୍ଣବ ଜୀକୁ, ପ୍ରଧାନମନ୍ତ୍ରୀ ଜୀଙ୍କୁ, ଧର୍ମେନ୍ଦ୍ର ପ୍ରଧାନ ଜୀଙ୍କୁ, ଜୁଏଲ ଓରାମ ଜୀଙ୍କୁ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଜୀଙ୍କୁ, ଯେ ମୋର ଯେଉଁ ଲୋକସଭା କ୍ଷେତ୍ରଟା ସେଥିରେ ପୁରା ମାଲକାନଗିରି ଜିଲ୍ଲା ଏବଂ ନବରଙ୍ଗପୁର ଜିଲ୍ଲା ରେଲୱେ ଲାଇନ୍ର ଗୋଟେ ଇଞ୍ଚ ବି ନାହିଁ, ଯେଉଁଟା ବର୍ତ୍ତମାନ ଏ ମୁଣ୍ଡରୁ ସେ ମୁଣ୍ଡ ଯୋଡ଼ି ହେବା ପାଇଁ ଯାଉଛି। ତା ସହିତ ଅବିଭକ୍ତ କୋରାପୁଟର ଯେଉଁଟା ପୁରା ଛିନ୍ନ ଭିନ୍ନ ହେଇକରି ଥିଲା, ସେଥିରେ ଥିରୁବାଲି, ଗୁଣପୁର ମଧ୍ୟ ଯୋଡ଼ି ହେବ। ଅତଏବ ଏଇ ରେଲ ନେଟୱାର୍କ ହେଇଗଲେ ଅବିଭକ୍ତ କୋରାପୁଟରେ ସବୁ ପ୍ରକାର ଶିଳ୍ପଠାରୁ ନେଇକି ଆପଣଙ୍କର ଏଗ୍ରୋ ଇଣ୍ଡଷ୍ଟ୍ରି ଠାରୁ ନେଇକି ପୁରା ଅର୍ଥନୈତିକ ବିକାଶ ହେବ। ଏବଂ ଯେମିତି ଭଉଣୀ ମାଲବିକା କହୁଥିଲେ, ଆମର ଦକ୍ଷିଣ ହଉ, ଭାରତ ହଉ, ଭାରତର ଯେକୌଣସି ଜାଗାକୁ ରେଲୱେ ଦ୍ୱାରା ସଂଯୋଗୀକରଣ ହେଇଯିବ ଏବଂ ଦ୍ରୁତ ଗତିରେ ଏ ଏରିଆର ବିକାଶ ହେବ। ଅତଏବ ସମସ୍ତ ମହାନୁଭବଙ୍କୁ ମୁଁ ଧନ୍ୟବାଦ ଦେଉଛି ଏବଂ ମିଡ଼ିଆ ଭାଇ ମଧ୍ୟ ମୋତେ ବହୁ ସମୟରେ ସୁଯୋଗ ଦେଇଛନ୍ତି, ସେମାନେ ସହାୟକ କରିଛନ୍ତି। ବିଭିନ୍ନ ସମୟରେ ମୁଁ ତାଙ୍କର ମିଡ଼ିଆରେ, ପ୍ରିଣ୍ଟ, ଇଲେକ୍ଟ୍ରୋନିକ୍ ମିଡ଼ିଆରେ ଏଇ ବିଷୟ ସବୁ ଉଠେଇଛନ୍ତି, ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେବି। ନମସ୍କାର।
अनंत भाई साहब।
ଦୀର୍ଘ 20 ବର୍ଷ ହେବ ଯେଉଁଠି ପାର୍ଲାମେଣ୍ଟରେ ବାରମ୍ବାର ଉଠୁଥିଲା, ଯେଉଁ ପ୍ରୋଜେକ୍ଟ ଗୁଡ଼ିକୁ ନେଇକରି କେବେ ହେଇନଥିଲା, ଆଜି ଆମର ମାନ୍ୟବର ରେଳ ମନ୍ତ୍ରୀ ଅଶ୍ବିନୀ ବୈଷ୍ଣବଜୀଙ୍କ ମାଧ୍ୟମରେ ସେଗୁଡ଼ିକ ଆଜି ସାଙ୍କସନ୍ ହେଇଛି, ଯେଉଁଟାକି କେଉଁଝର ମୟୂରଭଞ୍ଜ ସହିତ କନେକ୍ସନ୍ ନଥିଲା। ଅନେକ ସମୟରେ ପାର୍ଲାମେଣ୍ଟରେ ତାକୁ ଉଠିଛି ଏବଂ ତା ସହିତ କେନ୍ଦୁଝର ଜିଲ୍ଲାକୁ NDA ସମୟରେ ହିଁ ଡେଭଲପମେଣ୍ଟ ହେଇଥିଲା। ସେତେବେଳେ first time railway connection, passenger train ପାଇଁ ରେଲ କନେକ୍ସନ୍ ହେଇଥିଲା। ଆଜି ପୁଣି NDA ସରକାର ସମୟରେ ପୁଣି ଆହୁରି ଯେଉଁଟା ଡିମାଣ୍ଡ ଥିଲା 20 ବର୍ଷ, ତାକୁ ଆଜି ଫିଲ୍ଅପ୍ ହେଇଛି। ତା ସହିତ ବନ୍ଦେ ଭାରତ ଟ୍ରେନ୍ ମଧ୍ୟ କେନ୍ଦୁଝର ଦେଇକି ଯାଉଛି ଏବଂ ଯେଉଁଟା ରାଜା ସମୟର ବଡ଼ ବାଉଁଶପାଣିରୁ ବଡ଼ବିଲ ପର୍ଯ୍ୟନ୍ତ ଯେଉଁଟା ରେଲ ଲାଇନ୍ ଥିଲା, ତାକୁ ମଧ୍ୟ ମାନ୍ୟବର ରେଲ ମନ୍ତ୍ରୀ ତାକୁ ମଧ୍ୟ ଇନିସିଏସନ୍ ନେଇଛନ୍ତି ଏବଂ କେଉଁଝର ସହିତ ଅନ୍ୟ ରୋଡ଼ ବି ଇନିସିଏସନ୍ ନେଇଛନ୍ତି। ତେଣୁ ଯେଉଁଠି କେଉଁଝରର ଡେଫିସିଏନ୍ସି ଥିଲା ରେଲୱେ ପାଇଁ, ଏତେ ପଇସା କେଉଁଝର ଦେବା ସତ୍ତ୍ୱେ, ତାକୁ ଆଜି ମାନ୍ୟବର ରେଲ ମନ୍ତ୍ରୀ ପୂରଣ କରିଥିବା ଯୋଗୁଁ ମୁଁ ରେଲ ମନ୍ତ୍ରୀକୁ ଧନ୍ୟବାଦ କେଉଁଝର ଲୋକମାନଙ୍କ ତରଫରୁ ଏବଂ କେଉଁଝର ଲୋକସଭା ତରଫରୁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ତାଙ୍କ ସହିତ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦିଜୀଙ୍କୁ, ଯାହାର ଡାଇରେକ୍ସନରେ ଯେଉଁ ପୂର୍ବୋଦୟ ଯେଉଁ ଭିଜନ ନେଇକରି ଏ କାମ ଆଗକୁ ନେଉଛନ୍ତି ଏବଂ ଆମର କେନ୍ଦ୍ର ମନ୍ତ୍ରୀ ମାନ୍ୟ ଧର୍ମେନ୍ଦ୍ର ପ୍ରଧାନ, ମାନ୍ୟ ଜୁଏଲ ଓରାମ ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ, ଯିଏକି ବିଧାୟକ ଥିବା ସମୟରେ ମଧ୍ୟ ଏଗୁଡ଼ିକ କାମ ପାଇଁ ଇନିସିଏସନ୍ ନେଇଥିଲେ ଏବଂ ମୁଖ୍ୟମନ୍ତ୍ରୀ ହେବା ପରେ ମଧ୍ୟ ଇନିସିଏସନ୍ ନେଇଛନ୍ତି। ତେଣୁ ଏ ସମସ୍ତଙ୍କୁ ମୁଁ କେଉଁଝର ତରଫ, ଲୋକସଭା ତରଫରୁ, କେଉଁଝର ଜନସାଧାରଣ ତରଫରୁ ଏବଂ ବ୍ୟକ୍ତିଗତ ଭାବରେ ମୁଁ ତାଙ୍କୁ କୃତଜ୍ଞତା ଦେଉଛି, ଧନ୍ୟବାଦ ଜଣାଉଛି।
ଆମେ ପ୍ରଶ୍ନ କିଛି ଆଜ୍ଞା।
ମୁଁ ଟିକେ କହିବା ପାଇଁ ଚାହୁଁଥିଲି ମନ୍ତ୍ରୀ ମହାଶୟ।
ଆଜ୍ଞା।
ଗୋଟେ କହିବା, ମୁଁ ଆଉ ଗୋଟେ କଥା କହିବା ପାଇଁ ଚାହୁଁଥିଲି ଯେ ଏଇ ଯୋଉ ଆମର 6ଟି ପ୍ରୋଜେକ୍ଟ ହବ।
କହିବା ପାଇଁ ଚାହୁଁଥିଲି ଯେ ଏଇ ଯେଉଁ ଆମର 6ଟି ପ୍ରୋଜେକ୍ଟ ହେବ ଏବଂ ବିଶେଷ କରିକି ୟା ପୂର୍ବରୁ ମଧ୍ୟ ଅନେକ ସମୟରେ ଅନେକ ପ୍ରୋଜେକ୍ଟ ଗୁଡ଼ିକ ଅନୁମୋଦନ ପାଇଲା ପରେ, ବଜେଟରେ ଆର୍ଥିକ ବ୍ୟବସ୍ଥା ହେଲା ପରେ ମଧ୍ୟ ଆମ ରାଜ୍ୟ ସରକାରଙ୍କର ପୂର୍ବରେ ବହୁ ସମୟରେ ଜମି ଅଧିଗ୍ରହଣ ଏବଂ ଆନୁଷାଙ୍ଗିକ ଯେଉଁ କାମ ଗୁଡ଼ିକ ଥାଏ, ସେଥିରେ ଡିଲେ ହେବା କାରଣରୁ କିମ୍ବା ବାଧା ସୃଷ୍ଟି କରିବା ସମୟରେ ବହୁତ ସମୟରେ କାମ ଗୁଡ଼ିକ ବହୁତ ଡିଲେ ହୁଏ, କାମ ହେଇପାରେ ନାହିଁ। ମୁଁ ସେଥିପାଇଁ ଆମ ରାଜ୍ୟ ସରକାରଙ୍କ ତରଫରୁ ସମ୍ପୂର୍ଣ୍ଣ ଭାବରେ ସହଯୋଗ ରହିବ ଏବଂ ବିଶେଷ କରିକିରି ଯେଉଁ ଜମି ଅଧିଗ୍ରହଣ ପ୍ରକ୍ରିୟା ଯେଉଁଟାକି ବିଳମ୍ବ ହୁଏ, ଏ ଜମି ଅଧିଗ୍ରହଣ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯିବ ଏବଂ ଏ ସମସ୍ତ କାମକୁ ଯଥା ସମୟରେ କିଭଳି ଭାବରେ ସମାପ୍ତ ହେବ, ସେଥିପାଇଁ ମୋ ସରକାର ଏହାକୁ ସ୍ୱତନ୍ତ୍ରତା ଦେବେ ଏବଂ ମୁଁ ନିଜେ ମଧ୍ୟ ତାର ତଦାରଖ କରି ଏ କାମକୁ ଖୁବ୍ ଶୀଘ୍ର ସାରିକିରି ଆପଣଙ୍କର ପାଖରେ ଯାହା ଆମର ଆବଶ୍ୟକତା ହେବ, ଜମି ଅଧିଗ୍ରହଣ ଏବଂ ଅନ୍ୟାନ୍ୟ ଯେଉଁ ଆନୁଷାଙ୍ଗିକ ଯେଉଁ ବ୍ୟବସ୍ଥା ହେବା କଥା, ସମ୍ପୂର୍ଣ୍ଣ ଭାବରେ ଆମ ସରକାର ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିବେ ଏବଂ ଏ ପ୍ରୋଜେକ୍ଟ ଗୁଡ଼ିକ ଯଥା ସମୟରେ କିଭଳି ଭାବରେ ହେବ, ସେଥିପାଇଁ ମଧ୍ୟ ମୁଁ ଆପଣଙ୍କୁ ନିବେଦନ କରୁଛି। ଧନ୍ୟବାଦ।
କଥା ଅଛି, ଟାଇମଲାଇନ୍ ଅଛି। କିଛି ପ୍ରୋଜେକ୍ଟ 27-28ରେ କମ୍ପ୍ଲିଟ୍ ହେଇଯିବ, କିଛି 28-29ରେ, କିଛି 30 ପର୍ଯ୍ୟନ୍ତ ଯିବ, ଯାହାକି ବହୁତ ଡିଫିକଲ୍ଟ ଅଛି। କିନ୍ତୁ ଯାହା ଯେମିତି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଏବେ କହିଲେ ଯେ ମୂଳ କଥା ହେଲା ଲ୍ୟାଣ୍ଡ ଆକ୍ୱିଜିସନ୍, ସେଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ବହୁତ ସହଯୋଗ ଦେଉଛନ୍ତି, ବହୁତ ତାଙ୍କର ଆଗ୍ରହ ରହୁଛି। ଆଉ ଗୋଟେ ବ୍ୟବସ୍ଥା କରାଯାଇଛି ଯେଉଁଥିରେ ଓଡ଼ିଶା ସରକାରର ଅଧିକାରୀ ଆଉ ରେଲୱେ ମନ୍ତ୍ରାଳୟର ଅଧିକାରୀ ସେମାନେ ରେଗୁଲାରଲି ଏବେ ବସିକି ଗୋଟେ ଗୋଟେ କରିକି ପ୍ରୋବ୍ଲେମକୁ ସଲ୍ଭ କରୁଛନ୍ତି।
ସାର୍, ଏ ଟାଇମଲାଇନ୍ ସହିତ ମନିଟରିଂ ସିଷ୍ଟମ।
ଆବସଲ୍ୟୁଟଲି, ଏବେ ତ ମନିଟରିଂ ପ୍ରତ୍ୟେକ ହପ୍ତା ହୁଏ, ପ୍ରତ୍ୟେକ ୱିକଲି ମନିଟରିଂ ହୁଏ। ତ ସେଇ ସିଷ୍ଟମ ଯୋଗୁଁ ଆପଣ ଦେଖୁଛନ୍ତି ଓଡ଼ିଶାରେ ଆଗେ 40 କିଲୋମିଟର ପାଖାପାଖି ବର୍ଷକୁ ହେଉଥିଲା, ଏବେ 300 କିଲୋମିଟର ହେଉଛି ବର୍ଷକୁ, only because of very strong monitoring and very strong focus. ତାପରେ ଫଣ୍ଡସ୍ ପାଇଁ କେବେ କମି ନାହିଁ। ଗତ 3 ବର୍ଷ ଆପଣ ଦେଖିଛନ୍ତି 10,000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ମିଳିଛି। ଏଇ ବର୍ଷ ମଧ୍ୟ 10,545 କରୋଡ଼ ରୁପିଜ୍ର ଓଡ଼ିଶା ପାଇଁ ଫଣ୍ଡସର ଆଲୋକେସନ୍ ହେଇଛି। ସେଥିପାଇଁ ଫଣ୍ଡସର କେବେ କମି ହେବନି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯାହା ସହଯୋଗ ଅଛି ଲ୍ୟାଣ୍ଡ ଆକ୍ୱିଜିସନରେ, ସେଟା ହେଲା, plus land acquisition, forest permission, law and order, ସେସବୁ ହେଲା। ଆଉ ଏପଟୁ ସବୁ ଟେକ୍ନିକାଲ ଇନପୁଟ୍ସ ଆମେ କରିକି ଖୁବ୍ ଶୀଘ୍ର କାମ କରିବୁ।
ସାର୍, ଡେଫିନେଟଲି କଂଗ୍ରାଚୁଲେସନ୍ସ ଆପଣଙ୍କୁ, ବହୁତ ଭଲ ପ୍ରୋଜେକ୍ଟସ୍ ବି ଯାଇଛି ଅଧିକା। କିନ୍ତୁ ୟା ପୂର୍ବରୁ ଯେଉଁ ପ୍ରୋଜେକ୍ଟସ୍ ଥିଲା, ଯେତେବେଳେ ଆପଣ ମନ୍ତ୍ରୀ ଥିଲେ, ସେଗୁଡ଼ାକର ଡେଭଲପ୍ କେତେ ତ୍ୱରାନ୍ୱିତ ହେଉଛି? କାରଣ ସରକାର ବର୍ତ୍ତମାନ ଚେଞ୍ଜ ହେଇଛି। ସେତେବେଳେ ଯେମିତି ଜମି ଅଧିଗ୍ରହଣ ପାଇଁ କିଛି ପ୍ରୋବ୍ଲେମ୍ ରହୁଥିଲା, ଯେମିତି ଖୋର୍ଦ୍ଧା ବଲାଙ୍ଗୀର କଥା ଯଦି ଆମେ ଦେଖିବା।
ବହୁତ ପ୍ରୋଗ୍ରେସ୍ ହେଇଛି, ରେକର୍ଡ ପ୍ରୋଗ୍ରେସ୍ ହେଇଛି। ଯଦି ଆପଣ ଦେଖିବେ, ଖୋର୍ଦ୍ଧା ବଲାଙ୍ଗୀର ଯାହା ଆମର ଡ୍ରିମ୍ ପ୍ରୋଜେକ୍ଟ ଥିଲା, ସେଇ ପ୍ରୋଜେକ୍ଟରେ ଯେତେ ଯାହା ପ୍ରୋବ୍ଲେମ୍ସ ଥିଲା, ସବୁ ପ୍ରୋବ୍ଲେମ୍ସକୁ ଗୋଟେ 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 କରିକି ଏକଦମ ଟିକିନିକି ଦେଖିକି ସାରିକି ପ୍ରୋବ୍ଲେମକୁ ସଲ୍ଭ କରିକି ଏବେ ଏମିତି ପରିସ୍ଥିତି ଆସିଲାଣି ଦ୍ୟାଟ୍ ତିନୋଟି ପାଞ୍ଚଟି ଟନେଲ୍ ଅଛି। ସେ ଟନେଲ୍ କମ୍ପ୍ଲିଟ୍ ହେଲେ ଥ୍ରୁ ହେଇଯିବ କମ୍ପ୍ଲିଟ୍ ଖୋର୍ଦ୍ଧା ବଲାଙ୍ଗୀର। ଏତେ ସୁନ୍ଦର କାମଟା ହେଇଛି। ତତ୍ସହିତ ଗୁଡ଼ାଏ ଆହୁରି ପ୍ରୋଜେକ୍ଟ ସ୍ୟାଙ୍କସନ୍ ହେଇଛି, ଯେମିତି ପୁରୀ କୋଣାର୍କ। ପୁରୀ କୋଣାର୍କ ସ୍ୟାଙ୍କସନ୍ ଗତ ବର୍ଷ ହେଇଥିଲା ଏଇ 23-24 ଫାଇନାନ୍ସିଆଲ ଇୟରରେ 32 kilometers, 492 crore। ଯେମିତି ଜଳେଶ୍ୱରରୁ ଚନ୍ଦନେଶ୍ୱର ଭୋଗରାଇ, ସେ ଲାଇନଟା ମଧ୍ୟ ସ୍ୟାଙ୍କସନ୍ ହେଇଛି। ତାପରେ ଗୁଡ଼ାଏ, ମାନେ ମୋ ପାଖରେ କମ୍ପ୍ଲିଟ୍ ଲମ୍ବା ଲିଷ୍ଟ ଅଛି। ନିର୍ଗୁଣ୍ଡି ବାରଙ୍ଗ ଖୋର୍ଦ୍ଧା ରୋଡ ବିଜୟନଗରମ, ଏଟା ଥର୍ଡ ଲାଇନ୍, ମାନେ ଏଣ୍ଟାୟାର ହାୱଡ଼ା ଚେନ୍ନାଇ ଯାହା ଅଛି ସେଟାକୁ ଫୋର୍ ଲେନିଂ କରିବା, ସେଥିରେ ଫୋର୍ ଲାଇନିଂ କରିବା, ସେଥିରେ ଥର୍ଡ ଲାଇନ୍ ଅଲରେଡ଼ି ସ୍ୟାଙ୍କସନ୍ ହେଇଥିଲା, ସେଟା 4962 କୋଟି ଟଙ୍କାର। ସେଇଭଳି ପୁରୀ କୋଣାର୍କ ହେଲା, ବାଗଡେହି ଝାରସୁଗୁଡ଼ା fourth line, third and fourth line ପାରାଦୀପରୁ ବଡ଼ବନ୍ଧ, Railway flyover Sambalpur to Sambalpur city 288 crore rupees ର। Flyover from Sambalpur city and to connect the down grid of Sarla, ଏଟା 272 crore rupees. Sarla Sasan, Rourkela Bandamunda fifth line, Siju ଆଉ ପାରାଦୀପ ଭିତରେ ଫ୍ଲାଇଓଭର, ଖୋର୍ଦ୍ଧା ରୋଡ ଆଉ ପୁରୀ ଭିତରେ ଫ୍ଲାଇଓଭର, ମାନେ ପ୍ରୋଜେକ୍ଟ ଆଫ୍ଟର ପ୍ରୋଜେକ୍ଟ ସାଙ୍କସନ୍ କରାଯାଇଛି। ଆଉ ପାଖାପାଖି।
6ଟା ଓଡ଼ିଶାରେ। ନିଶ୍ଚିତ ଏହି ଚିତ୍ର ଯାହା ଆପଣମାନେ ଦେଖୁଥିଲେ, ଆଲୋଚନା ଜାରି ରହିଥିଲା। 8ଟି ନୂଆ ପ୍ରକଳ୍ପକୁ କ୍ୟାବିନେଟ୍ର ମଞ୍ଜୁରୀ ମିଳିଛି। ଓଡ଼ିଶାର 6 ରେଳ ପ୍ରକଳ୍ପକୁ ମଞ୍ଜୁରୀ ମିଳିଛି, ଯାହାକି ଏକ ବହୁତ ବଡ଼ କଥା, କାରଣ ଅନେକ ଦିନ ହେଲା ଏ ପ୍ରକଳ୍ପ ଗୁଡ଼ିକ ପଡ଼ି ରହିଥିଲା। 24,657 କୋଟି ଟଙ୍କା ବହୁତ ବଡ଼ ବଜେଟ୍ ସାଙ୍କସନ୍ କରାଯାଇଛି ଓଡ଼ିଶା ପାଇଁ ଏବଂ ଇଏ ହେଉଛି ଅଶ୍ବିନୀ ବୈଷ୍ଣବ, ରେଳମନ୍ତ୍ରୀ ଅଶ୍ବିନୀ ବୈଷ୍ଣବଙ୍କ ଓଡ଼ିଶା ପାଇଁ ଏକ ବଡ଼ ଉପହାର।